ଦେଇଥିବା ପ୍ରସ୍ତାବକୁ ନେଇ ବିଚାର ବିମର୍ଶ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ବାଲିଯାତ୍ରାକୁ ନେଇ ଦିଆଯାଇଥିଲା ଏଭଳି ପ୍ରସ୍ତାବ। ତେବେ ଆସନ୍ତା 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଉପର ପଡ଼ିଆରେ ବାଲିଯାତ୍ରା ନ କରାଗଲେ ଭଲ ହୁଅନ୍ତା ବୋଲି ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ଏହି ମତ ରଖିଛନ୍ତି ହାଇକୋର୍ଟ। ଯାତାୟାତ ଭିଡ଼, ପାର୍କିଂ ସମସ୍ୟା ଆଦିକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ପ୍ରସ୍ତାବ ଦେଇଥିବା ବେଳେ ଏବେ ଏହାକୁ ନେଇ ବିଚାର ବିମର୍ଶ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ।
ନାଇଁ, ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଗୋଟେ କିଛି ପ୍ରସ୍ତାବ ଦେଇଛନ୍ତି, ସେଥିରେ ଯେ ଯେଉଁ ଅର୍ଡ଼ରଟା ଅଛି ଯେ ସେ ବିଗତ ଯେଉଁ ହିୟରିଂ ହେଇଥିଲା, ସେଥିରେ ଅର୍ଡ଼ର ଥିଲା ଯେ ଏଇ ଯେଉଁ ଟ୍ରାଫିକ ବ୍ୟବସ୍ଥା ଏବଂ ସେଠିକାର ପରିମଳ ବ୍ୟବସ୍ଥା, ଏଇଟା କେମିତିକା ସୁଧାର ଅଣାଯାଇ ପାରିବ। ଆଉ ଉପର ବାଲିଯାତ୍ରା ପଡ଼ିଆରେ ଯେଉଁ ଯାତ୍ରାଟା ଆୟୋଜନ କରାଯାଉଛି, ବିଶେଷ କରି ସେଇଟାରେ ଯଦି ଦୋକାନ ବଜାର ନ କରାଯାଇ ସମସ୍ତ ଦୋକାନ ବଜାରଟା ତଳ ପଡ଼ିଆକୁ କରାଯିବ, ସେଇ ସମ୍ବନ୍ଧରେ ଗୋଟେ ପ୍ରସ୍ତାବ ରଖାଯାଇଛି। ସେ ସମ୍ବନ୍ଧରେ ଆମେ ଆସନ୍ତାକାଲି ସନ୍ଧ୍ୟାବେଳେ ସମସ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭାର ଡକାଯାଇଛି। ସେଥିରେ ବିସ୍ତୃତ ଆଲୋଚନା କରାଗଲା ପରେ ଏବେ ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟକୁ ଯାଇଛନ୍ତି ଏବଂ କ'ଣ ଆଉ କରାଯାଇପାରିବ, ସେ ସମ୍ବନ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ କ'ଣ କରାଯାଇପାରିବ, ସେ ଅନୁସାରେ 7 ତାରିଖ ପୂର୍ବରୁ ଆମେ ଅଦାଲତକୁ ମଧ୍ୟ ଜଣାଇବୁ ଏବଂ ସେଇଟା କାଲି ସନ୍ଧ୍ୟାରେ ତାପରେ ନିଷ୍ପତ୍ତି।
ସେପଟେ ତଳ ପଡ଼ିଆରେ ଉପର ପଡ଼ିଆର ବ୍ୟବସାୟୀମାନଙ୍କୁ ଜାଗା ଦେବାକୁ ହେଲେ କେତେ ସମ୍ପ୍ରସାରଣ କରିବାକୁ ପଡ଼ିବ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଗାଇଡଲାଇନ ଭିତରେ ରହି ଏହା ସମ୍ଭବ କି, ଇତ୍ୟାଦି ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି ଏବେ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ।
ନିଶ୍ଚିତ ହେବ। ଏନଜିଟିକୁ ଆମେ ବିଚାର କରୁଛନ୍ତି, ତା ପରାମର୍ଶ କରୁଛୁ। ଉଚ୍ଚ ନ୍ୟାୟାଳୟ ସର୍ବୋଚ୍ଚ ନ୍ୟାୟାଳୟ ଆମ ରାଜ୍ୟର। ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଆମ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ। ସେ ବହୁତ ଭଲ କନଷ୍ଟ୍ରକ୍ଟିଭ ସଜେସନ ଦିଏ, ଗଠନମୂଳକ ପ୍ରସ୍ତାବ ଦିଅନ୍ତି। ତାକୁ ବିଚାର କରି, ଇଞ୍ଜିନିୟର ଆଧାରକୁ ବିଚାର କରି ଆମେ ପଦକ୍ଷେପ ନେବୁ।
ଏନଜିଟି କ'ଣ କୋଉ ପର୍ଯ୍ୟନ୍ତ ଗାର ଟାଣିଛନ୍ତି, ମାପଦଣ୍ଡ କ'ଣ?
ସେ ଏରିଆ ବାଣ୍ଟିଛନ୍ତି, 30 କେତେ ଇଲାକାରେ ବାଲିଯାତ୍ରା ହେବ, କେତେ ଇଲାକାରେ ପାର୍କିଂ ହେବ, ସବୁ ଆରେ ଆମେ ତାକୁ ଏନଜିଟି ସହିତ ପରାମର୍ଶ କରି, କିନ୍ତୁ କନଷ୍ଟ୍ରକ୍ସନ କରୁନୁ। ବାଲିଯାତ୍ରା ଫେଷ୍ଟିଭାଲ ଫର୍ ଏଣ୍ଡ। ଆମେ ତାକୁ ବିଚାର କରି, ଏନଜିଟିର ପରାମର୍ଶ କରି, ତାଙ୍କର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଆଡ଼ଭୋକେଟ୍ ମାନେ ଏନଜିଟି ସହିତ ପରାମର୍ଶ କରି, ଜିଲ୍ଲା ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ପରାମର୍ଶକୁ ବିଚାର କରି, ଆଧାର କରି ଆମେ ସେଇ ସ୍କେଲରେ ବାଲାନ୍ସ କରି କରିବୁ, କିନ୍ତୁ ବାଲିଯାତ୍ରା ଟିକେ ବଢ଼ିବ ସ୍ୱାଭାବିକ।
ସେଇ ସ୍କେଲରେ ହେଇପାରିବ।
ତେବେ ରବିବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହେବ। ବୈଠକରେ କେଉଁ କାମ କେତେ ବାଟ ଆଗେଇଛି ତାହାର ଅନୁଧ୍ୟାନ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯାହା ନିଷ୍ପତ୍ତି ହେବ ସେ ନେଇ ଆସନ୍ତା 7 ତାରିଖ ସୁଦ୍ଧା ହାଇକୋର୍ଟକୁ ଅବଗତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବେ ମୋଟ 34 ଏକର ଜାଗାରେ ଅନୁଷ୍ଠିତ ହେଉଛି କଟକ ବାଲିଯାତ୍ରା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।